Everyone, good afternoon. ଆପଣମାନେ କେନ୍ତା ଅଛନ୍? I Hope ସମସ୍ତେ ବହୁତ ଭଲ୍ ଥିବେ ଆଉ ଆମେମାନେ ବି ସବେ ଭଲ୍ ଅଛୁ। ତ ଫ୍ରେଣ୍ଡସ୍, ଏଇଟା ହେଇଯାଇଛି ଦ୍ୱିପହର ଟାଇମ୍ ଆଉ ଆମର ତ ଖାନା ପିନା ଜଷ୍ଟ ସରିଲା। ତ ଭାବିଲି କିଛି ବ୍ଲଗ୍ ଷ୍ଟାର୍ଟ କରିଦଉଁ। ତ ବହୁତ ଜଣ ଆକ୍ଚୁଆଲି ପଚରଉଛନ୍ କି ଆମେ ମାନେ କି ମୁଇଁ କେନର୍ ଆଉ ମୋର୍ ମା ଘର କେନେ, ଶାଶ ଘର କେନେ, ଆଉ ବହୁତ କିଛି ବି କଥା। ତ ଆମେ ବହୁତ ଦିନ ଭାବୁଥିଲୁ କି ଆମର୍ ବାରେ ନେ କିଛି ଆପଣମାନଙ୍କୁ ଜଣାବାର କଥା। ତ ଆଜ୍ ଜାନ୍ମା ଆମର ମ୍ୟାରେଜ୍ର ବାରେ ନେ, ଆମର ଲଭ୍ ଷ୍ଟୋରିର ବାରେ ନେ କିଛି ଆପଣମାନଙ୍କୁ ସେୟାର କରୁଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍ ଆଗରେ ସବୁ କାଣା ହଉଛେ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ ଆଉ କମେଣ୍ଟ ବକ୍ସରେ ବତାବାର ଲାଗି ନି ଭୁଲବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ନେ କଣ୍ଟିନ୍ୟୁ। ଆପଣମାନଙ୍କ ସାଙ୍ଗେ କଥା ଲାଗବାର ଅଛି କିଛି, ମାନେ ବହୁତ ଜଣ ପଚରଉଛନ୍ କି ଆମେ କେନର୍ ଆଉ ମୁଇଁ କେନର୍, ମାନେ କି ମୋର୍ ମା ଘର କେନେ, ଶାଶ ଘର କେନେ, ଆଉ ଆମର ମ୍ୟାରେଜ୍ କି କେତେ ବରଷ ହେଲାନ, ଆଉ ସବୁ ବି ବହୁତ କିଛି କଥା। ତ ସେଥିର୍ଲାଗି ଆମେ ପଲେଇ ଆସିଲୁ। ଏଇଟା ମା ଆଉ କଳ୍ପିତାର ରୁମ୍ ଏ। ତ ଆମ ରୁମ୍ ନେ ଆକ୍ଚୁଆଲି ଟିଭିର ସାଉଣ୍ଡ ଶୁଭେଇଥିଲା, ତ ସେଥିର୍ଲାଗି ଆମେ ସେ ରୁମ୍ ନେ ନେଇଥାଇ। ତ ଆମେ ଦୁଇ ଜଣ ମାର ରୁମ୍କେ ଏଇଟା ପଲେଇ ଆସିଛୁ। ତ ତୁମ କହ କି ମୁଇଁ କହ?
ତୁମ କହ।
ତ ଆକ୍ଚୁଆଲି ମୋର୍ ମା ଘର ହଉଛେ ସକଲୋପଏସ୍ ଆଉ ଶାଶ ଘର ହଉଛେ କିଣ୍ଡରା। ତ ସକଲୋପଏସ୍ କହିଲେ ବହୁତ ଜଣ ଜାନସନ୍ ଆଉ ସିଙ୍ଗଲ ପୋସି କହିଲେ ବହୁତ କମ୍ ଜଣ ଜାନସନ୍। ତ ସେଥିର୍ଲାଗି ଏଇଟା ଡାକବାର୍ ଲାଗି କହିଲେ ଏଇଟା ସକଲୋପଏସ୍ ଡାକସନ୍। ଆଉ କେନ୍ସି ବି ଆମର ଫର୍ମ ଥି ହେଲା ଅଫିସିଆଲି ଏମାନେ ଏନ୍ତା ଯଦି ନାଁ ଲେଖବାର୍ ଅଛି ନିଜର ଗାଁର ହେଲେ ସିଙ୍ଗଲ ପୋସି ଲେଖସନ୍। ତ ମୋର୍ ମା ଘରର ଗାଁ ହଉଛେ ସିଙ୍ଗଲ ପୋସି ଆଉ ମୋର୍ ଶାଶ ଘରର ଗାଁ ହଉଛେ କିଣ୍ଡରା।
ସକଲୋ।
ଆଉ ଆମର ମ୍ୟାରେଜ୍ କେ ଏଇଟା 2 ଇୟର ହେବା, କମ୍ପ୍ଲିଟ୍ ନିହା ହୁଏ। ନଭେମ୍ବର ମାସେ 2 ଇୟର କମ୍ପ୍ଲିଟ୍ ହେଇଯିବା।
ତ ବେଶୀ ଟାଇମ୍ ନି ଆଉ ନା?
ନାଇଁ। ତ ଆଉ ବହୁତ ଜଣ କମେଣ୍ଟ କରୁଥିଲେ କି ତୁମର ମା ଘର କେନେ, ଶାଶ ଘର କେନେ, ଏନ୍ତା କିଏ ଶାଶ ଘରର ନାଁ ଜାନିଛନ୍ ତ କିଏ ମା ଘରର ନାଁ ଜାନିଛନ୍, କିଏ ମାନେ ଏନ୍ତା ଏଖେନ୍ ଏଖେନ୍ ଯେ ଯୁଡ଼ି ହଉଛନ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ନୂଆ କରି ଯେ ମୋର୍ ଭିଡ଼ିଓ ଦେଖୁଛନ୍, ତ ସେମାନେ ତ ନି ଜାନି। ବଟ୍ ସେଥିର୍ଲାଗି ଆମେ ମାନେ ଟିକେ କଥା ଲାଗଲୁ କି ଆଉ ଥରେ ମୁଇଁ ସମସ୍ତଙ୍କୁ କହିଦେବି ବୋଲିକିରି ମୁଇଁ ଭାବଲି, ମାନେ ଆମେ ଦୁଇ ଲୋକ କହିଦେମୁ କହିକିରି ଆମେ ଭାବଲୁ। ତ ଏଇଟା ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବତଉଛେ।
ସବୁ ତ କହିଲ, ଆଉ କେନ୍ତା କେନ୍ତା ପ୍ୟାରଟା ହେଲା ଆଉ କେନ୍ତା କେନ୍ତା ଆରମ୍ଭ ହେଲା ଟିକେ କହିଦିଅ ଟିକେ ଜାଣିବେ।
ତ ଆକ୍ଚୁଆଲି ଆମେ ଦୁଇ ଜଣ ଭେଟ ହେଇଥିଲୁ ଫାର୍ଷ୍ଟ ଆମର ମାନେ ସୋସିଆଲ ମିଡ଼ିଆରେ, ଫେସବୁକରେ।
ପାଖେ ପାଖେ ଗାଁ ଅଛି, ବାକି ସୋସିଆଲ ମିଡିଆରେ ନାଇଁ?
ହଁ, ପାଖେ ପାଖେ ଆମର ଗାଁ, ମତଲବ 5 ମିନିଟ୍ର ବି ରାସ୍ତା ନୁହେଁ। ମାନେ 2-3 ମିନିଟ୍ର ରାସ୍ତା ଏ ମୋର୍ ମା ଘର।
5 ମିନିଟ୍ ରାସ୍ତା ନୁହେଁ, 2-3 ମିନିଟ୍ ରାସ୍ତା।
ତ ଆକ୍ଚୁଆଲି ଇମାନେ ମତେ ନି ଦେଖିଥେଇ, ବଟ୍ ଏଇଟା ମତେ ସେମାନେ ଫାର୍ଷ୍ଟ ଦେଖିଲେ ଫେସବୁକରେ। ତ ଫେସବୁକରେ ଦେଖିକିରି ମାନେ ଏନ୍ତେ ହିଁ ଜଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ମୋ ଠାନକେ ଆସିଲା ଆଉ ମାନେ ହଁ, ନି, ତୁମ ପଠାସ ନା ବୋଲା।
ଆସିଲା କି ମୁଇଁ ମୋର୍
ଏ ଭଗବାନ, ସେମାନେ ନିଜେ ହିଁ ଭୁଲି ଯାଇଛନ୍ କି ଫ୍ରେଣ୍ଡ ରିକ୍ୱେଷ୍ଟ ସେମାନେ ମତେ ପଠେଇଥିଲେ ପହିଲେ।
ହୁଁ, ଠିକ ଅଛି, ତାପରେ?
ହଁ, ତାରପରେ ଆକ୍ଚୁଆଲି ମୁଇଁ ତାଙ୍କେ ଦେଖିଥିଲି କି ସେମାନେ ବାଇକରେ ଜାନା ଆନା ଯେତେବେଲେ କରୁଥିଲେ ସେଇ ରାସ୍ତା ଦେଇକିରି। ତ ମୁଇଁ କଲେଜ ଗଲାବେଳେ ବି
ଗୋଟେ ତ ରାସ୍ତା, ଆଉ କେନ୍ ଆଡ଼େ ଯିମୁ ଇଆଡ଼େ?
ହଁ।
ଏବେ
ଗୋଟେ ହିଁ ରାସ୍ତା ଟାଉନ ଯିବା ଲାଗି। ଆମର ପାଖରେ ଯେନ୍ ଟାଉନ ଅଛେ, ସେନେ ଯେନ୍ଟା ତାଙ୍କର ଘିନା ଟିନା ୟା ଫିର୍ ମାର୍କେଟିଂ କିଛି ବି କରବାର ଥିସି, ତ ସେମାନେ ଆମ ରାସ୍ତା ଦେଇକିରି ହିଁ ସେମାନେ ଯିସନ୍। ତ ମୁଇଁ ହେନ୍ତା ଦେଖିଥିଲି, ଚାରି ପାଞ୍ଚ ଥର କେତେ ଦେଖିଥିଲି ତାଙ୍କେ ବାଇକରେ ରାସ୍ତାନେ ଏନ୍ତା ମୁଇଁ ଦେଖିଥିଲି ତାଙ୍କେ। ଜାନିଥିଲି କି ତାଙ୍କର ନାଁ କହିଲ ତୁମ ନାଁ ହେଲା?
ଜାଣିଲା ବି।
ହଁ, ତାଙ୍କ ନାଁ ସେ ନାଁ କହିକିରି। ତ ମୁଇଁ ନି ଜାନିଥିଲି କି ସେମାନେ କିଣ୍ଡରା ରାତ କହିକିରି। ତ ସେମାନେ ମତେ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଲେ, ତ ମୁଇଁ ଭାବିଲି କି ଏମାନକେ ତ ମୁଇଁ ଦେଖିଛେଁ, ତ ଠିକ୍ ଅଛେ, ମାନେ ଦେଖିଛେଁ, ମାନେ ଇନଡାଇରେକ୍ଟଲି ହିଁ ଜାନିଛେଁ ଟିକେ ଟିକେ ହେଲେ ବି, ତ ମୁଇଁ ଆକ୍ସେପ୍ଟ କରି ପକାଲି।
ତାପରେ?
ସେନୁ ତାରପରେ ଇମାନେ କ୍ୱେଶ୍ଚିନ୍ କଲେ କି ତୁମେ କେନର ତ ମୁଇଁ ଭାବିଲି କି ଇମାନେ ମତେ ନି ଜାନି କି ନି ଚିହ୍ନି। ତ ମୁଇଁ ଆକ୍ଚୁଆଲି ମୋର ପୁରା ଫେସ୍ର ପ୍ରୋଫାଇଲ୍ ହିଁ ଦେଇଥାଇ, ଖାଲି ଜଷ୍ଟ ଆଏର ପ୍ରୋଫାଇଲଟା ଦେଇଥିଲି। ତ ସେତେବେଳେ ହେତ୍କି ଫେସବୁକ୍
ତ ଏତ୍କି ଡିଟେଲ୍ସ ଲମ୍ବା ହେଇଯିବ।
ହଁ।
Next process.
ତ ତୁମେ ଟିକେ କହିଦବ।
ନେକ୍ସଟ, କିଏ ଚାଟ୍ କଲା, କିଏ ଷ୍ଟାର୍ଟ କଲା, କିଏ ପ୍ରପୋଜ କଲା?
ତୁମେ କରେ, ଆଉ କି କରିକି? ହଁ, ତ ସେମାନେ ହିଁ ପହିଲେ ପଚରଉଛନ୍ କି କେନର, ମୁଇଁ କହିଲି ଇନରେ। ତ ମୁଇଁ ଆକ୍ଚୁଆଲି ସେମାନେ ଇଣ୍ଟରେଷ୍ଟ ଦେଲେ ଏତ୍କି ବେଲେ କି ମୁଇଁ କହିଲି ଯେତେବେଲେ କି ହଁ, ମୁଇଁ ତୁମକେ ଜାନିଛେଁ କହିଲି, ତ ସେମାନେ ତାରପରେ ଇଣ୍ଟରେଷ୍ଟ ଦେଲେ କି ସେ ମତେ ଜାନିଛେ, ହେଲେ ମୁଇଁ ତାକେ ନି ଜାନି, କେନ୍ତା ହେନ୍ତା ତ ହୋଇ ନି ପାରେ। ସେମାନଙ୍କୁ ସେ ପଚରାଲି କି ତୁମେ କେନର? ମୁଇଁ କହିଲି କି ମା ଘର ଗାଁର ନାଁ ଧରଲି, ସକଲୋ ପେଶରା। ସକଲୋ ପେଶରା କେନ୍ ଟୁକେଲେ ଏନ୍ତା କରି ମୁଇଁ ନି ଜାନି। ସେମାନେ ଭାବୁଛନ୍ କେନ୍ ଟୁକେଲେ, କେନ୍ ଟୁକେଲେ। ତ ତାରପରେ ଏମାନେ ସେନୁ ଇଣ୍ଟରେଷ୍ଟ ଦେଲେ କି ସେନୁ ଆହୁରି ଆହୁରି ତାରପରେ ପଚରାତେ ଗଲେ, ଆଚ୍ଛା ତୁମେ କାଏଁ କରସ, କେନେ ରହେସ, ତ ଏନ୍ତା ବହୁତ କିଛି ବଗେରା ବଗେରା। ତାରପରେ
ତାପରେ ପ୍ରପୋଜ ଷ୍ଟାର୍ଟ ହେଲା। ପ୍ରପୋଜ ମୁଇଁ କଲି, ଆକ୍ସେପ୍ଟ ସେ କଲେ।
ହଁ।
ଆଉ ଟିକେ ରକମ କଲେ, ଜାନିଥିବ ତମେ ଟୁକେଲ ମାନଙ୍କର କେନ୍ତା ରକମ।
ରକମ ନି କଲେ ଆଉ ହେବା କେଁ?
ରକମ ଟିକେ କରସନ୍ ଟୁକେଲ ମାନେ। ଯେତ୍କି ଆମର ସାଙ୍ଗସାଥି।
ବହୁତ ଜଣକେ ମୁଇଁ ପଚରାଲି କି ଇମାନେ କେନ୍ତା, ମାନେ ମୋର୍ କଲେଜର ଫ୍ରେଣ୍ଡ ଦୁଇ ଜଣ ଅଛନ୍, ସେ ବି ଯେ ୟୁଟ୍ୟୁବ ଭିଡ଼ିଓ ଦେଖସନ୍, ତ ସେମାନେ ବି ଭିଡ଼ିଓ ଦେଖିଲେ ମାନେ ବହୁତ ଖୁସ୍ ହେବେ। ତ ଫାର୍ଷ୍ଟ ପଚରାଲି ମନୀଷା, ମନୀଷା ମୋର୍ ସାଙ୍ଗ, ତାକେ ପଚରାଲି, ଫୋନ୍ କଲି ଆଉ ପଚରାଲି। ତାଙ୍କର୍ ଗାଁ ଯେନ୍ ଗାଁ, ଇ ତାଙ୍କର୍ ମାମୁଁ ଘରର ଗାଁ ବି ସେ ଗାଁ। ତ ମୁଇଁ ପଚରାଲି କି ମନୀଷା, ଆଉ ଇ ପିଲାଟା କେନ୍ତା ଏ, ମାନେ ଆଉ କାଣା ତାଙ୍କର୍ ନେଚର କେନ୍ତା, କ୍ୟାରେକ୍ଟର କେନ୍ତା, ବହୁତ କିଛି।
ଆଉ ସେଟା ଫେର୍ କାହାକେ ପଚରେଇଛନ୍? ମୋର୍ ବହେନକେ ପଚରେଇଛନ୍।
ହଁ, ମାନେ ତାଙ୍କର ବହେନ ଲାଗବେ ସେଟା। ବୋଇଲେ ସେ କହିଲେ କି ନି, ଦାଦା ବହୁତ ଭଲ୍ ଏ, ଆଉ ତାଙ୍କର ସମସ୍ତେ ଭଲ୍, ଏନ୍ତା ସେନ୍ତା କହିକିରି। ତ ମୁଇଁ ଟିକେ ଭାବବାର୍ ଲାଗି।
ଅଗରିଆ ମାନଙ୍କର ସବୁଆଡୁ ରିଲେସନ ବାହାରିସି, ଏନ୍ତା ଏନ୍ତା। ଇଆଡୁ ଗଲେ ବି ବାହାରିସି, ଇଆଡୁ ଗଲେ ବି ବାହାରିସି। ତ ଦୁରିଆ ହଉ କି ସର୍ଟକଟ ହଉ, ଆଉ ବି ଅଛି ତିନିଟା ଚାରିଟା ପ୍ରକାର ରିଲେସନ ବାହାରବା, କିନ୍ତୁ ବହୁତ ଦୁରିଆ।
ବହୁତ ଦୁରିଆ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାନୁଛନ୍ ଆମର କଥାବାର୍ତ୍ତା କେନ୍ତା କାଣା ସବୁ ଲାଗୁଛି, ଆପଣମାନେ କହିବେ ଫେର୍। ତ ମନୀଷା ଯେତେବେଲେ କହିଲା କି ନି, ସେ ଦାଦା ଭଲ୍ ଆଉ ତାଙ୍କର ଘରର ବି ସବେ ଭଲ୍, ତ ସେତ୍କି ବେଲେ ଆକ୍ଚୁଆଲି ମତେ ବି ଏନ୍ତା ଦେଖବାର୍ ଲାଗି ଆସୁଥିଲେ, ମ୍ୟାରେଜ୍ କରବାର୍ ଲାଗି ବହୁତ ଏନ୍ତା ମାନେ ରିଶ୍ତା ମାନେ ଆସୁଥିଲା। ତ ମୁଇଁ ଆକ୍ଚୁଆଲି ଭାବବାର୍ ଥି ଇ ତାଙ୍କର୍ ବାରେ ନେ ମାନେ ମାଇଣ୍ଡରେ ଟିକେ ପ୍ରେସର ଦେଲି କି ପିଲାଟା କେନ୍ତା ଏ, ଭଲ୍ ଏ, କେନ୍ତା ଏ, ମାନେ ମୁଇଁ କାଣା କରବି କିଛି ବୁଝି ନି ପାରି। ସେ ଟାଇମ୍ରେ ବି ତାକେ ବି ମାନେ ସଠିକଟା ହଁ କି ନି ବି ନି କହିଥିଲି।
ତାପରେ ହଁ କହିଲେ, ଜାନି ସାରିଲା ପରେ।
କେତେ ମାସ ଲାଗି?
ମାସେ ବି ନି ଲାଗି।
ମାସେ ବି ନି ଲାଗିନି? କେନ୍ତା ମାସେ ନି ଲାଗି?
ହଁ କହିବାଟା ମାସେ ବି ନି ଲାଗି। ପାଖାପାଖି ମାସେ ଭିତରେ।
ମାସେ ନି, ଅତକା ଲାଗି ତୁମେ କେନ୍ତା ପାସେ ଦବ?
ନି, ମାସେ କେତେ ଲାଗିଥିବା ବେଶୀ ହାର୍ଡଲି।
ହଁ, କିଏ ଜାନେ, ମୋର ମନେ ନା ହେତ୍କି ଖାସ୍। ତ
ମାସେ ଭିତରେ କିନ୍ତୁ।
ମତେ ତ ଲାଗୁଛି ମାସେ ନୁ ଆଗାଡ଼ିଆ।
ମାସେ ଭିତରେ, ହଁ।
ହଉ ଚାଲ, ଠିକ ଅଛି, ଯେନ୍ଟା ବି ହଉ। ଆଉ ଆମର ତାରପରେ ଆମେ ଦୁଇ ଜଣ ଫେର୍ ମାନେ କଥା ଲାଗଲୁ। ତାରପରେ ମୁଇଁ କହିଲି କି ଦେଖ, ଆମର ଘରେ ଆସିକିରି କହ, ତ ହଁ କହିବେ ତ ହଁ, ଆଉ ଯଦି ନି କହିଲେ ନି। ତ ଇମାନେ ଆଉ କିଛି ନି ଭାବଲେ। ତାରପରେ ସେମାନେ କହିଲେ କି ମୁଇଁ ଠିକ ଅଛି, ମୁଇଁ ତୁମକେ ଟିକେ ଦେଖିବି କହିଲେ। ତ ମୁଇଁ ସେତେବେଳେ ଥିଲି ମୋର୍ ମାମା ଘର ରାଉରକେଲା ଆକ୍ଚୁଆଲି ଥିଲି ମୁଇଁ। ତ ଯେତେବେଳେ
ଯେ ମାମା ମାମି କେନ୍ତା ଡାଉଟ କରୁଥିଲେ ଟିକେ କହିଦିଅ।
ମାମା ମାମି, ସେଟା ମାମା ମାମି ସାଙ୍ଗେ ଆସିଲେ ମୁଇଁ ଆପଣମାନଙ୍କ ସ୍ପେଶାଲ ତାଙ୍କର ଲାଗି ଗୋଟେ ବ୍ଲଗ ବନାବି, ସେମାନେ କହିବେ।
ସେମାନେ କହିବେ।
ହଁ, ସେମାନେ କହିବେ କି
ସେଟା ତାଙ୍କର ମୁହଁନୁ ଶୁଣିଲେ ଭଲ ଲାଗବା ନାଇଁ?
ତାଙ୍କର ମୁହଁନୁ ଆପଣମାନେ ଶୁନବେ କି ମୁଇଁ ସେତେବେଳେ କେନ୍ତା କଥା ଲାଗୁଥିଲି ଲୁକି ଲୁକିକିରି, ସେମାନେ ବତାବେ ସେମାନେ।
ତ ଠିକ ଅଛି।
ତ ସେନୁ ଆସଲି ଯେତେବେଳେ, ମୋର୍ ସାଙ୍ଗ ଗୋଟେ ଥିଲା, ଗାଁର ସାଙ୍ଗଟେ, ଶିବାନୀ ଆକ୍ଚୁଆଲି ତାର ନା। ତ ସେ ବି ଦେଖିଲେ ଏଇ ଭିଡ଼ିଓ, ସେ ବି ଖୁସି ହେଇଯିବା, ତାର ନାଁ ଏଇଟା ପଡୁଛେ। ଆଉ ସେ ଆମେ ମନ୍ଦିର ଆସିଲୁ, ଇ ଆମର କିଣ୍ଡ୍ରା ପାଖେ ଅଛି ପାନପାଲି କହିସନ୍ ସେ ମନ୍ଦିର, ଶିବ ମନ୍ଦିର। ତ ସେ ହଁ, ଫେମସ୍ ଶିବ ମନ୍ଦିର, ବହୁତ ଜଣ ଆସନ୍ ସେଇ ମନ୍ଦିରକେ।
ଫେମସ୍ ଶିବ ମନ୍ଦିର।
ତ ଆମେ ସେଦିନ ଆସିଥିଲୁ, ଆଉ ମୁଇଁ କହିଲି କି ତୁମେ ତୁମର ଛକ୍ ତାକର ଟିକେ ଆସିଥ, ତ ମତେ ଦେଖବ ହେଲେ କହିଥିଲି। ତ ଏମାନେ ପୁରା କେବେ ନି ଯାନ୍, ଛକ୍ ନେ କେବେ ନି ବସନ୍, ତ ଗଲେ ସ୍ପେଶାଲି ମୋର୍ ଲାଗି ଛକ୍ ନେ ୱେଟ୍ କରିଛନ୍ ମୋର୍। ତ ଆମେ ଆସିଲୁ, ଆସିଲା ବେଲେ ମୁଇଁ କହିଲି କି ମୁଇଁ ପଛ୍ ଆଡ଼େ ବସିଛେଁ, ଏଟା ମୁଇଁ ଏ କହିଲି, ବାଇକ୍ରେ ଆସିଥିଲୁ, ତ ମୁଇଁ ପଛ୍ ଆଡ଼େ ବସିଛେଁ, ଏଟା ମୁଇଁ ଏ। ଆଉ ତ ସେମାନେ ସେତେବେଲେ ହିଁ ମତେ ଦେଖିଲେ, ଆଉ ମୁଇଁ ତାଙ୍କେ ଦେଖିଲି କି ମୋର୍ ମୁହଁନୁ ଏତେ ଜୋର ସେ ସ୍ମାଇଲଟେ ବାହାରିଲା ଯେ ନି କହ, ମୁଇଁ ଆଉ କିଛି ନି ଭାବି। ତ ଡାଇରେକ୍ଟ ଇମାନେ କହିଲେ କି ମୁଇଁ ତୁମକେ ମ୍ୟାରେଜ କରବି କହିଲେ, ଆଉ କିଛି ନି। ତାରପରେ ମ୍ୟାରେଜ କରବାର ପିଛା ତ ଲାଗିଗଲେ, ମାନେ ମୁଇଁ ତୁମକେ ହିଁ ମ୍ୟାରେଜ କରବି ଆଉ।
ଦେଖ, ହସି ତ ଫସି, ଜାନିଥିବ, ୱାର୍ଡରେ ଶୁଣିଛ। ବୋଲେ ମୁଇଁ ଭାବିଲି ଯେ ହସଲି, ସ୍ମାଇଲ୍ ଦେଖିଲି, ମତେ ତ ଭଲ ଲାଗଲା, ପସନ୍ଦ ଲାଗଲା, ସବୁ କିଛି ଠିକ ଲାଗଲା। କିନ୍ତୁ ଇଟା ବି ମୁଇଁ ମାନେ ଗୋଟେ ଜାଣିଲି ଯେ ହସି ତ ଫସି, ମାନେ ପ୍ରପୋଜ କଲେ କିଛି ମିଲିପାରେ, ଆଗକେ ଆଶା ଅଛି। ତ ମୁଇଁ ବି ଲାଗି ପଡିଲି, ସେ ବି ଏନ୍ତା ଚାଲିଗଲା, ଷ୍ଟାର୍ଟ ହେଇଗଲା।
ସେନୁ ଆମର ଷ୍ଟାର୍ଟ ହେଲା। ତାରପରେ ଯେତେବେଲେ ଇମାନେ ଘରେ କହିଲେ, ମାକେ କହିଲେ, ଦେଖାଲେ ଫଟୋ, ଆଉ କହିଲେ ଏଇ ଫଟୋଟା ଦେଖ କେନ୍ତା ଅଛି, ଆନମା କେଁ, ଏନ୍ତା କହିଲେ। ତ ମା କହିଲେ ହଁ ଆନ୍।
କହିଲେ ମା ହେତ୍କି ସିରିୟସ୍ ନି ନେଇ ସେତେବେଲେ, ମାନେ ମୋ ଶାଶୁ ମା ସେ ସିରିୟସ୍ ନି ନେଇ।
ମୁଇଁ ମଜାକରେ ମଜାକରେ ବହୁତ ମାନେ କଥା କହିଦେସି ତ। ତ ସେ ଜିନିଷ ମାନେ ମୋର୍ ମା ସିରିୟସ୍ ନି ଆସି।
ହେତ୍କି ମାନେ ସିରିୟସ୍ ତ ତାରପରେ ଯେତେବେଲେ ମାନେ ମୋର୍ ସାଙ୍ଗେ କଥା ଲାଗୁଥିଲେ, ମୋ ନନନ୍ଦ କଳ୍ପିତା, ସେମାନେ ବି ତାଙ୍କନୁ ଲୁକେଇକିରି ନମ୍ବର ନେଇଗଲେ। ସେମାନେ କଲ୍ କଲେ, ତାଙ୍କର ସାଙ୍ଗେ ବି ମାନେ କଥା ଲାଗିଲି। ଏନ୍ତା ସେ ମାନେ ମୁଇଁ ତାଙ୍କର ବହେନ କହୁଛେଁ କହିଲେ, ବହୁତ ଖୁସି ଲାଗିଲା ସେତେବେଲେ। ମାନେ ତାଙ୍କର ବହେନ ବି କଲ୍ କଲେ, ମୋ ନନନ୍ଦ ଏକେନ୍।
ଯେତେବେଲେ ଜାଣିଲେ, ତାଙ୍କର ଘରେ ବି ସେ କହିଲେ କି ଏନ୍ତା ସେନ୍ତା କଥା ଲାଗୁଛେ, ଯଦି ଏନ୍ତା ପସନ୍ଦ କଲେ ଦେବ କି ନି?
ମୁଇଁ ବି ଡାଇରେକ୍ଟ ମାନେ ମୁଇଁ କହିଲି ଘରେ କି
ତ ବେଲେ ସେନୁ ତାଙ୍କର ବାପା ମୋ ମାନେ
ମା କହିଲେ ଯାଇ କଲ୍ କରିନି ନା।
ହଁ।
ମା, ହଁ, ମାନେ ଇ ମୋ ଶାଶୁ ମା ଡାଇରେକ୍ଟ ବାପାକେ କଲ୍ କଲେ, ମୋର୍ ବାପାକେ, ଆଉ କହିଲେ କି ଦୁଇ ଲୋକ ପସନ୍ଦ ପାସନ୍ଦ କରିଛନ୍, ତାଙ୍କର ମନ ପସନ୍ଦ ହିଁ ଆମେ ବି ରାଜି ହେବାର କଥା। ଆମର କାଣା ଅଛି, ଛୁଆମାନଙ୍କର ପସନ୍ଦ ହିଁ ଆମେ ଖୁସ୍, ତ ତାଙ୍କେ ହିଁ ଚଲବାର ଅଛି ଆଗାଡ଼େ, ଆମେ ତାଙ୍କ ସାଥ ଦେବାର କଥା। ତ ମା ସେଟା ମୋର୍ ବାପାକେ କହିଲେ, ତ ବାପା ବି କିଛି ହେନ୍ତା ନି ରିଆକ୍ଟ କରି କିଛି।
ତ ସେଟା ସେ ଯାଇକିରା ତାଙ୍କର ଘର ସାଙ୍ଗେ ଡିସ୍କସ୍ କଲେ।
ନି କଥା ଲାଗି ହଁ କହିନି ନା ସେନୁ।
ହଁ ତ କହିନି ଯେ ଆଉ ଥରେ ଫିର ବି ଘର ସଙ୍ଗେ ମାନେ ଜାଣି ମାମା
ବାପା ବି ପଚରା ଉଚରା କରି କେନ୍ତା କାଏ।
ହଁ ଯେ ସେତେବେଳେ ଯେନ୍ ହଁ କହିରିଲା ସେଲା ମାନେ 100% ହଁ ନି କହି, ମାନେ ଗୋଟେ ହଁ ଠିକ ଅଛି, ଆଗକେ ଭାବମା।
ଭାବମା, ହଁ ଠିକ ଅଛି, ଆଗକେ ଭାବମା କହିଲେ। ଆଉ ସେମାନେ ବି ତାଙ୍କର ବାରେ ନେ ବହୁତ ଜଣକୁ ମାନେ ପଚରାଲେ, କେନ୍ତା ପିଲା ଏ, କାଣା ପିଲା ଏ। ଯାହା ହେଲେ ଗୋଟେ ଝିର ବାପା ମାନେ ଜୁଆଁଟେ ଖୋଜବା ତାର ମାନେ ଝି ଲାଗି ତ ବହୁତ କିଛି ପଚରା ଉଚରା ଦରକାର। ବହ ଖୋଜିଲେ ବି ସେ ବି ପଚରାବେ, ଜୁଆଁ ଖୋଜିଲେ ବି ପଚରାବେ।
ତାପରେ କିଏ ଆସିଲ ଆମର ଗଲା ତାଙ୍କର ମାମା?
ମାମା ନି, ତୁମର ମଉସା ମାମା ଗଲେ ନା।
ହଁ, ଆମର ଆଡୁ ଫାଷ୍ଟ।
ନା, ଫାଷ୍ଟ ତାଙ୍କର ଆଡୁ ଗଲେ ମଉସା ଆଉ ମାମା, ମାନେ ମୋର ମାମୁଁ ଶ୍ୱଶୁର, ମଉସା ଶ୍ୱଶୁର, ସେମାନେ ଫାଷ୍ଟ ଗଲେ ମତେ ଦେଖିକା, ମାନେ ଗୋଟେ ଡେଟ୍ଟେ ଫିକ୍ସ କରୁ ଆଉ କେବେ କାଣା କେନ୍ତା କର୍ମା କହିକିରି। ତ ଦିନେ ଗଲେ ସେମାନେ ଏନ୍ତା କାର୍ତ୍ତିକ ମାସ, କାଣା ମଗଶିର ମାସେ ଗଲେ। ଆଉ
ଯେ ମାମା ଆଉ ଆସିଲା ପଛେ ଆସିଲେ ନା?
ପଛେ ଆସିଲେ।
ଦେଖବାର ହିସାବ।
ହଁ, ପଛେ ତାରପରେ ମୋର୍ ମାମା ରାଉରକେଲାନେ ଯେନ୍ ରହେସନ୍, ସେ ଆମର୍ ବାପା ଆସିଥିଲେ ଆଉ ଗୋଟେ ଦିନ ଡେଟ୍ ବାହାର କରିକିରି ଦିନେ ଆସିଲେ, ଘର ଦୁଆର ମାନେ ଦେଖିଲେ, କଥାବାର୍ତ୍ତା ଲାଗିଲେ, ଆଉ ତାଙ୍କେ ସବୁ କିଛି ପସନ୍ଦ ଲାଗଲା ଆମର।
ପସନ୍ଦ ଆଉ ନି ଲାଗବା କେଁ?
ଆଉ ମାନେ ହେତ୍କି ଆମର ରିଲେସନସିପରେ ହେତ୍କି କିଛି କମ୍ପ୍ଲିକେଟେଡ ନି ହୁଏ କି ମା ରାଜିନି, ବାପା ରାଜିନି, ଆମର ମାନେ ବହୁତ ହଁ, ପୁରା।
ସିଧା ସିମ୍ପଲ ହେଇଗଲା। ଖାଲି କମ୍ପ୍ଲିକେଟେଡ ବାହା ହେବା ଟାଇମରେ ଆସିଲା କରୋନା।
କରୋନା, ବେସ୍। ଆଉ କରୋନା ଟାଇମ୍ ମାନେ କି ବହୁତ କିଛି ଆଶା ଥିଲା କି ଏନ୍ତା ହେବା, ସେନ୍ତା ହେବା, ବହୁତ କିଛି ମାନେ ତାଙ୍କର ତ ବହୁତ କିଛି ମାନେ ମୋର୍ ମ୍ୟାରେଜ ନେ ବହୁତ କିଛି କରିଦେ, ସ୍ପେଶାଲି ଡିଜେ।
ସବୁ ଖୁସ୍।
ଡିଜେ ମାନେ କି ଆପଣ ମାନେ ତ ଜାଣୁଥିବେ ପିଲାମାନଙ୍କର ମାନେ ବରାତିରେ ଡିଜେ କେତେ ଇମ୍ପୋର୍ଟାଣ୍ଟ ସାର୍, ମାନେ ପିଲାମାନଙ୍କର ଗୋଟେ ସପନ ଥିସି।
ସବୁ ଆଡଭାନ୍ସ ବି ଦେଇ ସାରିଥିଲି ନ?
ଆଡଭାନ୍ସ ଦେଇଥିଲେ ନ, ଲେକିନ ମାନେ ଏନ୍ତା ଟାଇମରେ କରୋନା ପଲେଇ ଆସିଲା, ଭଗବାନ, ଆଉ ହେନ୍ତା କେବେ କାହାରି ମାନେ ନି ହଉ ହେନ୍ତା।
ଆମର ଯାହା ହେଇଯାଇଛେ।
ହେଇଯାଇଛେ। ମାନେ ଯିଏ କରୋନା ଟାଇମରେ ମ୍ୟାରେଜ କରିଛନ୍, ସେ ହିଁ ଜାଣୁଥିବେ ଇ ଦଶାଟା କେନ୍ତା ହେଇଛି। ଆଉ ତ ଫିର୍ କରୋନା ଟାଇମରେ ଟିକେ କମଲା ଯେତେବେଲେ ଆମର ଇଏ ଷ୍ଟେସନ, ପୋଲିସ ଷ୍ଟେସନରେ ମାନେ
ମାନେ କମିନି ଥିଲା ନ, ବାକି ଯେନ୍ 50 ଜଣ କି 100 ଜଣ କେ ଦଉଥିଲେ ନା।
ଗୋଟେ
ଓନ୍ଲି 100 ଜଣ କି ଦଉଥିଲେ, ତ ଆମେ ଲେଖି ଆପ୍ଲିକେସନ ଦେଇକିରା ଫିର ମ୍ୟାରେଜଟା।
ହଁ, ଆପ୍ଲିକେସନ ଦେଲେ ସେନେ, ଆଉ କେତେ ଜଣକେ ଏଲାଉ କଲେ, ଫିର୍ ବି ମାନେ ହେନ୍ତା ହେଇଯାଇଥିଲା ନ, ବହୁତ ଜଣ ଆସିଯାଇଥିଲେ, ବଟ୍ ଏଲାଉ ଗୋଟେ ଦେଇ କରିକା ଲାଗୁଥିଲା ତାଙ୍କେ, ଲେଖିକି ଦେଇକା ଲାଗୁଥିଲା।
ତ ଏଇଟା ହଁ ଏତ୍କି ହେଲା, ବାହା ହେଲୁ। ଏଇଟା ଆମର ହେଲା ଲଭ୍ ଷ୍ଟୋରିର ଗୋଟେ ଷ୍ଟୋରିଟା। ଆଉ ଥରେ ଆମେ ଯେନ୍ ଲଭ୍ ଷ୍ଟୋରିର ଯେ ଯେ ଆମର ଭାଗିଦାର ଥିଲେ, ଯେ ଯେ ଆମର ମୋର୍ ମା ଯେନ୍ତା କି ୟା ଫିର ମୋର୍ ମାମି, ମୋର୍ ମାମୁ ଶ୍ୱଶୁର, ମାମି ଶ୍ୱଶୁର, ଶାଶ, ତାର ମାନେ ସମସ୍ତଙ୍କର ଗୋଟେ ରିଆକ୍ସନ ନମା। ଲଭ୍ କିଏ କେନ୍ତା ଟାଇପର, କେନ୍ ଟାଇମ୍ ନେ କିଏ କାଣା କହୁଥିଲା।
କିଏ କେନ୍ତା ମାନେ ଆମେ କିଏ କାଣା କହୁଥିଲା।
ତ ଏଇଟା ଆମେ ଗୋଟେ ଥିଓରି ଦେଇଦେଲୁ।
ଥିଓରି।
ଆଉ ପ୍ରାକ୍ଟିକାଲଟା ଫେର ପରେ ହେବା ଗୋଟେ ହିସାବରେ।
ହଁ, ତ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା କାଣା ଲାଗଲା ଯେ ବହୁତ ସାରା କମେଣ୍ଟ କରିବେ, ତ ଆମକୁ ବହୁତ ଭଲ ଲାଗବା। ଆଉ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ନୂଆ କରି ଯଦି ଭିଡ଼ିଓ ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଭିଡ଼ିଓକେ ଇନେନ ଏଣ୍ଡ କର୍ମା। ଫେର୍ ଗୋଟେ ଆପଣମାନଙ୍କର ପାସ୍କେ ନୂଆ ବ୍ଲଗ୍ ନେଇକରି ଆସ୍ମୁ। ତ ରହୁଛେ, ବାଏ ବାଏ।